ଭୁବନେଶ୍ୱର ରହିବା ଦ୍ୱାରା ମୁଁ ବରଗଡ଼ ଇଏ ଓଲ୍ଡ ଟାଉନରେ ଥାଏ। ଓଲ୍ଡ ଟାଉନରୁ ନୟାପଲ୍ଲୀ ଆସିଲି। ନୟାପଲ୍ଲୀ ନୁହେଁ, ଶାସ୍ତ୍ରୀନଗର ଆସିଲି। ମୁଁ ତ ଭଲ ଭାବେ, ହଁ, ଶାସ୍ତ୍ରୀନଗର କି ନୟାପଲ୍ଲୀ ଏ ଭିତରେ ଥାଏ। ମୁଁ ଆସିଲି, ମୁଁ ବିସିଙ୍କ ପାଖରେ ଥାଏ। ମୋ ଶଳାଟି ମୋତେ ବହୁତ ସାହାଯ୍ୟ କରିଛି। ତାକୁ ନେଇ ଭୁବନେଶ୍ୱରରେ ମୋ ପାଖରେ ରଖିଲି ଏବଂ ସର୍ଟ ହ୍ୟାଣ୍ଡ ଟାଇପ୍ ଶିଖିବା ପାଇଁ ଯୋଜନା କଲି, କିନ୍ତୁ ସେ ନିଜେ ଅସଫଳ ହେଲେ, ଯାହାଫଳରେ କି ସେ ମାଲକାନଗିରି ଚାଲିଗଲେ। ସଭାପତି ଯେଉଁ ସାହାଯ୍ୟ କରିଥିଲେ, ମୁଁ ତା ପାଖରେ ରଖି ସର୍ଟ ହ୍ୟାଣ୍ଡ ଶିଖେଇବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ସେ ଅସଫଳ ହେଇ ଚାଲିଗଲେ। ତାପରେ ମୁଁ ଚାକିରି ଭିତରେ ମୁଁ ତ ବାପାଙ୍କଠୁ ଅଲଗା ହେଇଗଲି, କିନ୍ତୁ ବାପାଙ୍କର ଚଳଣି କଲିକତାରୁ ଆସିଛନ୍ତି, ଦୁଇଟି ପୁଅ, ଗୋଟେ ଛୋଟଟେ, ଇଏ ବଡ଼ଟେ। ଇଏ ବଡ଼ ପୁଅଟି ବୁଲୁଛି ବାହାରେ, ଶୁଣିବାକୁ ପାଇଲି ନିଶାଗ୍ରସ୍ତ ହେଇ ବୁଲୁଥିଲା ଗାଁରେ। ମୁଁ ଦିନେ ଅଫିସରେ ବସିଛି, ଜଣେ କର୍ଣ୍ଣେଲ ଖାରା, 100 ବାଟାଲିୟନର ଯିଏ ଚିଫ୍, ସେ କୌଣସି କାମରେ ଭାଇସ୍ ଚେୟାରମ୍ୟାନକୁ ଆସିଥିଲେ। ମୁଁ ବସିଛି ଚିନ୍ତାଗ୍ରସ୍ତ ହୋଇ। ମୋତେ କହିଲେ, କ'ଣ, क्यों ऐसे बैठा है? ମୁଁ କହିଲି, एक भाई है गांव में, वो पिताजी को परेशान कर रहा है। ना कैसे? ମୁଁ କହିଲି, अच्छा देखने ना, कल सुबह बुला देंगे सर। ମୁଁ ସେ ରାତିରେ ସଦା ବୋଲି ଗୋଟେ ପିଲା, ମନୋଜ ବୋଲି ତାର ସାଙ୍ଗ ସବୁ, ତାଙ୍କୁ କହିଲି, ମୁଁ କହିଲି, ତମେ ଆଜି ରାତିରେ ତାକୁ ଆଣିକି ଆସ ବୋଲି। ଆଜି ସେ କାଲି ମୋତେ ସକାଳେ 7ଟା ସମୟ ଦେଇଛନ୍ତି। ସେ ଯାଇ ତାକୁ ଆଣିଲେ। ସକାଳ 7ଟାରେ ଆମେ ଯେତେବେଳେ ଖେଳିବାକୁ ଗଲୁ, କର୍ଣ୍ଣେଲ ଖାରା 102 ମାଲିକ, ସେ ଗେଟ୍ରେ କହିଦେଇଛନ୍ତି, ବିଡ଼ିଏରୁ କେହି ଲୋକ ଆସିବେ, ତାଙ୍କୁ ମୋ ଘରଟିକି ଆଣିବ। ଆମେ ନୟାପଲ୍ଲୀ ସାଇଡ଼ରେ ସେ ଦ୍ୱାର, ସେ ଗେଟ୍ରେ ଗଲୁ। ଗେଟ୍ରେ ପହଞ୍ଚିଲା ବେଳକୁ ଗୋଟେ ଭଲ ସାଲ୍ୟୁଟ୍ ପାଇଲୁ ଦରୱାନଠୁ ଏବଂ ସେ ଆମକୁ ନେଇକି 100 ମିଟର ଦୂରରେ ଥିବା ଘର ପହଞ୍ଚିଲୁ। ଆମେ ଗଲାବେଳକୁ କର୍ଣ୍ଣେଲ ଖାରା ଏପଟ ସେପଟ ହେଉଛନ୍ତି, ଯିବା ଆସିବା କରୁଛନ୍ତି। ଟାଇମ୍ କେତେ ପଙ୍କ୍ଚୁଆଲ୍ ସେମାନେ। ଆମେ ଯାଇ ପହଞ୍ଚିଲୁ ଠିକ୍ 7ଟା 10-15। ଦେଖିଦେଲି ଭାଇକି। ଭାଇ କହିଲେ, ଠିକ୍ ହେ। ଘର ଭିତରକୁ ଗଲେ, ଗୋଟେ ଏନଭଲପ୍ ଆଣିକି ତା ହାତରେ ଦେଲେ। କହିଲେ, ଏଇଟା ତମେ ନେଇଯା, କଟକରେ ଦବ, ତା ନାଁ ଲେଖା ହେଇଛି, ତା ସିଏ ଯାହା ଦେବେ ଧରିକି ଆସିବ। ଇଏ ସେ କଟକ ଗଲେ, କଟକରୁ କାଗଜ ଧରିକି ଆସିଲେ। ଆସିଲେ ଯେମିତି ସେ, ମୁଁ ଆସିଲି ସାଙ୍ଗରେ, ଦେଖିଲେ, କହିଲେ, ଠିକ୍ ଅଛି, ଆକୁ ଭର୍ତ୍ତି କରିଦିଅ ଭିତରେ। ସାଙ୍ଗେ ସାଙ୍ଗେ କୌଣସି ଇଏ ନ କରି ସେ ଭିତରେ ରହିଲେ। ଭିତରେ ରହିବା ଭିତରେ 7-8 ଦିନ ପରେ ମୁଁ ଦିନେ ଦ୍ୱିପହରେ ଲଞ୍ଚ ଟାଇମ୍ରେ ଆସି ଘରକୁ ଖାଇବାକୁ, ମୁଁ ଶୁଣିଲି ଏ ଯେଉଁ ବାବୁ ଯାଇକି 120 ଥିଲେ, ସେ କାନ୍ଦୁଛନ୍ତି। ତା ଭାଉଜକୁ କହୁଛନ୍ତି, ମୁଁ ଆଉ ସେଠି ରହିବିନି। ନା କାହିଁ? ମୋତେ ବହୁତ କଷ୍ଟ ହେଉଛି। ତା ଭାଉଜ ମୋତେ କହିଲେ, ଆରେ ସେ କ'ଣ ଏମିତି କହୁଛି? ମୁଁ ଆଉ କିଛି କହିଲିନି। ମୁଁ ଶୁଣୁ ଅଫିସ୍ ଆସିଲି ଖାଇସାରିକି କର୍ଣ୍ଣେଲ ଖାରାଙ୍କୁ ଫୋନ୍ ଲଗାଇଲି। ମୁଁ କହିଲି, ସାର୍, ଭାଇ କ'ଣ ଆସି କାନ୍ଦୁଛି, କ'ଣ ଅସୁବିଧା ହେଲା? ନା କ୍ୟା, ଦୋ ସିପାହୀ ଭେଜ ଦିଆ। ତାଙ୍କୁ ଟେକି ଟେକି ଦେଇଗଲେ।
ତାକୁ ଛାଡ଼ିଲେନି, ସେ ଭିତରେ ରଖିଲେ। ମାସ ପରେ ଯେତେବେଳେ ଆସିଲା, ତାକୁ ପଚରାଗଲା ଯେ ଯିବୁନି? ନା, ମୁଁ ଛାଡ଼ିବିନି। ଇଏ ହେଲା ଏ ଚାପ୍ଟର। ଭାଇର ସାବତ ମାଙ୍କ ପୁଅ, ଯିଏକି ମୋତେ ଅଲଗା ହେବା ସମୟରେ ଘରେ ରହିବାକୁ ବି ଦେଇନଥିଲା। ଘର ତୋଳିବା ପର୍ଯ୍ୟନ୍ତ ମୁଁ ଗୋଟିଏ ରାମଲୀଳା ଥଳିରେ ନରେଶ ପଣ୍ଡାଙ୍କ ଘରେ ଭଡ଼ା ନେଇକି ରହିଲି ଏବଂ ବିଡ଼ି ଯିବା ଆସିବା କରୁଥିଲି ଏବଂ ଘର ତୋଳିଲି। ସେଇ ଭାଇ ପ୍ରତି ମୋର କି ଦରଦ କି ବାପା ପାଇଁ ମୋର କି ଦରଦ ଥିଲା, କ'ଣ ଭୁଲ ଥିଲା ଆପଣ ବିଚାର କରିବେ। ଯାହା ହଉ ଭାଇ ସେ ଚାକିରି କଲା,